ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଆଜି ହେଉଛି ଶୁକ୍ରବାର ଆଉ ବର୍ତ୍ତମାନ ଟାଇମ୍ ଆସିକି 8ଟା ପରେ ହେଲାଣି। ମୋର ଘର କାମ ସାରିକି ଠାକୁର ପୂଜା କରିସାରିଲିଣି। ଆଉ ବର୍ତ୍ତମାନ ମୁଁ ଯାଉଛି ଏବେ ଦୋକାନ ଟିକେ। ଆପଣମାନେ ଜାଣିଛନ୍ତି ଆମର ଗୋଟେ ଦୋକାନ ଅଛି, ଆଉ ମୁଁ ଏବେ ଯାଉଛି ଦୋକାନ ଖୋଲିବା ପାଇଁ। ଆଉ ଭାଇନା ମା ଯାଇଛନ୍ତି ହସ୍ପିଟାଲ। ମାଆଙ୍କ ଦେହ ଭଲ ନାହିଁ, କାଶ ପ୍ରବଳ ଆକାରରେ ହେଉଛି, ଆଉ ସେଥିପାଇଁ ଯାଇଛନ୍ତି ହସ୍ପିଟାଲ ଡାକ୍ତର ଦେଖିବା ଲାଗି। ଡାକ୍ତର ଦେଖିବା ପାଇଁ ଆସିବେ। ମୁଁ ଏବେ କାମ ସାରିକି ଯାଉଛି ଟିକେ ଦୋକାନ ଖୋଲିଦେବି, ଯେହେତୁ ଲୋକ ଆସୁଛନ୍ତି ଜଣେ ଜଣେ। ଆଉ ଭାଇନା କେତେବେଳେ ଆସୁଛନ୍ତି, ଭାଇନା ମା କି ଡାକ୍ତର ଦେଖେଇକି କ'ଣ ହେଉଛି, ଡାକ୍ତର କହି ବ୍ଲଡ଼ ଟେଷ୍ଟ କରିବା ପାଇଁ। ସକାଳ ଟାଇମ୍ ଗଲେ କାଶ ହେଉଛି, ଆଉ କାଶ ବି ସୁଦ୍ଧା କମୁନି, ମେଡ଼ିସିନ ଖାଇ କାଶ ବି ସୁଦ୍ଧା କମୁନି। ବର୍ତ୍ତମାନ ଚାଲନ୍ତୁ ମୁଁ ଟିକେ ଦୋକାନ ଖୋଲିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ବର୍ତ୍ତମାନ ମୁଁ ଚାଲିଲି ଦୋକାନ ଚାବି ଧରିକି, ଦୋକାନ ଖୋଲାଖୋଲି କରିଦେଇକି ଦୋକାନ ପୂଜା କରିଦେଇଛି। ଏବେ ଚାଲିଲି ଦୋକାନ ଖୋଲିବା ଲାଗି। ବର୍ତ୍ତମାନ ଟାଇମ୍ ଆସିକି 11:30 ବାଜିଗଲାଣି। ଆଉ ଆସିକି ଦୋକାନ ଆସିକି ଭାଇନା ମା ହେରିକା ଆସିନାହାନ୍ତି। ମୁଁ ଆସିକି ପଖାଳ ଦୁଇଟା ଖାଇଦେଲି। ଖାଇସାରିକି ଏବେ ରୋଷେଇ ଆରମ୍ଭ କରିଦେଇଛି। ସେ ବଜାରରେ ଖାଇଥିବେ କି ନ ଖାଇଥିବେ, ପୁଣି ଆସିକି ଏଇଠି ଆସିକି ପହଞ୍ଚିବେ ଯଦି କ'ଣ ଜଳଖିଆ ଖାଇବେ, ନହେଲେ ପୁଣି ରୋଷେଇ ସାରିଦିଏ। ଶୀଘ୍ର ଆସି ପହଞ୍ଚିଲେ ପୁଣି ଭାତ ଖାଇବେ। ମୁଁ ଏବେ ରୋଷେଇ ଆରମ୍ଭ କରିଛି। କ'ଣ ରୋଷେଇ କରିଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କରେଇ ବସାଇ ଦେଇଛି। ଏବେ ମୋର ଫୁଲକୋବି ଆଉ ବିମ୍ ଛୁଇଁ ଆଳୁ ଗୋଟେ ଭଜା ଭାଜିବି, ଆଉ ଶିମ୍ବ ଆଳୁ ମୂଳା ବେସର ଦେଇକି ଭାଜିବି। ତା ସହିତ ଡାଲି ହେବ, ଧନିଆ ଚଟଣି ବାଟି ଦେଇଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି।
ଖରାବେଳର ରୋଷେଇ ଫୁଲକୋବି, ବିମ୍ ଛୁଇଁ, ଆଳୁ ଗୋଟେ ଭଜା ତିଆରି ଚାଲିଛି। ତା ସହିତ ଶିମ୍ବ ଆଉ ମୂଳା ଆଳୁ ଗୋଟେ ବେସର ହେବ, ତା ସହିତ ଡାଲି ହେବ।
ଭଜା, ତା ସହିତ କାଟି ଦେଇଛି। ଏବେ ଟାଇମ୍ ଆସିକି ଦିନ 3:30 ବାଜିଗଲାଣି। ଏବେ ଖାଇବା ପିଇବା ସରିଗଲାଣି କେତେବେଳଠୁ। ସରିକି ତାପରେ ବାସନ ମଜାମଜି କରିକି ମୁଁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରେ ଯେହେତୁ ଖରା, ଏଠି ଏଇ ଜାଗାଟା ଟିକେ ଖରା ଟିକେ ଟିକେ ହେଉଛି, ଟିକେ ଗରମ ଲାଗୁଛି, କିନ୍ତୁ ପ୍ରବଳ ତ 3:30 4ଟା ହେଲା ବେଳକୁ ମାନେ ଥଣ୍ଡା ତ ପ୍ରବଳ ଆକାରରେ ପକାଇ ଦେଉଛି। ଆଉ ମା ଭାଇନାଗି ଆସୁ ଆସୁ ହସ୍ପିଟାଲରୁ ଦିନ 12ଟା ପରେ ହେଇଗଲା। ଯେହେତୁ ବ୍ଲଡ଼ ଟେଷ୍ଟ କଲେ, ଏମିତି ପ୍ରେସର ଟିକେ ଅଧିକ ଆକାରରେ ବଢ଼ିଯାଇଛି ମାଆଙ୍କର, ଆଉ ସେଥିପାଇଁ ଡକ୍ଟର ଦେଖେଇକି ଆସିଲେ। ମେଡ଼ିସିନ ମଧ୍ୟ ଆଣିଛନ୍ତି। ଆଣିକି ମେଡ଼ିସିନ ଖାଇସାରି ମେଡ଼ିସିନ ଖାଇଲେ, ତାପରେ ଖରାବେଳେ ମେଡ଼ିସିନ ମଧ୍ୟ ଖାଇସାରିଛନ୍ତି। ଖାଇସାରିକି ଭାଇନା ମା ଏବେ ଶୋଇଛନ୍ତି। ଆଉ ମୁଁ ଏବେ ଛାତ ଉପରକୁ ଟିକେ ପଳେଇ ଆସିଲି। ଯେହେତୁ ଖରା ଟିକେ ହେଉଛି, ମୁଁ ଛାତ ଉପରକୁ ପଳେଇ ଆସିଲି, ଠିଆ ହେଇଛି। ତାପରେ ତଳକୁ ଯିବି। ତାପରେ ଆପଣମାନେ ତ ଜାଣିଥିବେ ମୁଁ ଭିଡ଼ିଓ ବହୁତ ଦିନ ହେବ ବନଉନି, ଯେହେତୁ ଟାଇମ୍ ହେଉନି। ଭାଇନାଙ୍କ ଦୋକାନ, ଇଆଡ଼େ ଦୋକାନକୁ ଟିକେ ଯିବାକୁ ଭାଇନାଙ୍କୁ ସାହାଯ୍ୟ କରିବାକୁ ପଡ଼ୁଛି, ଆଉ ଟାଇମ୍ ମଧ୍ୟ ହେଉନି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେହେତୁ ଶୀତ ଦିନ ପ୍ରବଳ ହିଁ ଥଣ୍ଡା ପଡ଼ିଯାଇଛି, ଆଉ ସେଥିପାଇଁ ଉଠିଲା ବେଳକୁ ମଧ୍ୟ ଦିନେ ଦିନେ ଶୀଘ୍ର ଉଠି ଯାଉଛି, ଆଉ ଦିନେ ଦିନେ ଉଠିବା ଡେରି ହେଲା ବେଳକୁ ସବୁ କାମ ଡେରି। ଏମିତି ଭାଇନାଙ୍କ ଦୋକାନ ଟିକେ ଯିବାକୁ ପଡ଼ୁଛି ଭାଇନାଙ୍କ ସାହାଯ୍ୟ, ଯେହେତୁ ଭାଇନାଙ୍କ ଦେହ ଭଲ ନାହିଁ। ଭାଇନା ବି ବଜାରକୁ ଗଲାବେଳକୁ କିଣାକିଣି କରିବା ପାଇଁ ଦୋକାନ ଟିକେ ରହିବାକୁ ପଡ଼ୁଛି, ନହେଲେ ଦୋକାନ ବନ୍ଦ ହେଲେ ତ ଏଠି ପାଖାପାଖି ମାନେ ଦୋକାନ ବନ୍ଦ କଲା ମାନେ ନିଜର ଲସ୍, ଆଉ ସେଥିପାଇଁ ଦୋକାନକୁ ଟିକେ ଯିବାକୁ ପଡ଼ୁଛି। ଭାଇନାଙ୍କୁ ତ ମାନେ ବହୁତ ତାଙ୍କୁ ବହୁତ ମାନେ ପରିଶ୍ରମ ହେଉଛି, ଯେହେତୁ ଦେହ ଟିକେ ପ୍ରୋବ୍ଲେମ୍ ଅଛି, ଇଆଡ଼େ ଗାଡ଼ି ନେଇ ଗଲାବେଳକୁ ତାଙ୍କୁ ବହୁତ ବି କଷ୍ଟ ହେଉଛି। କ'ଣ କରିବେ, କଷ୍ଟ ନ କଲେ ତ ହେବନି। ସେଥିପାଇଁ ଭାଇନା ତାଙ୍କର ପରିଶ୍ରମ କରିବାକୁ ପଡ଼ୁଛି। ଏବେ ଯାଉଛି ବର୍ତ୍ତମାନ, ଏବେ ଟିକେ ରେଷ୍ଟ ନେବି। ଆଉ ଆଗରୁ ଖରାବେଳେ ଯାଇ ଶୋଇବା ହେଉଥିଲା, ଏବେ ତ ଆଉ ଖରାବେଳେ ମାନେ ଦୋକାନ ହେଲା ଦିନଠୁ ଆଉ ଖରାବେଳେ ଆଉ ଶୋଇବା ନାହିଁ। ତ ଭାଇନା କିଣାକିଣି କରିବା ପାଇଁ ଯାଉଛନ୍ତି, କାମ ମାନେ ଦୋକାନ ଦାୟିତ୍ୱ, ଘର ଦାୟିତ୍ୱ, ରୋଷେଇ କରିବାକୁ ପଡ଼ୁଛି ଦାୟିତ୍ୱ, ସେଥିପାଇଁ ଆଉ ଭିଡ଼ିଓ ମଧ୍ୟ ବନାଇ ପାରୁନି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you. ଆପଣ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you, take care,